ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ସାଂସଦ କଟକ ଏବଂ ମାନ୍ୟବର ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ଏହା ଏକ ବଡ଼ ମାଇଲ ଖୁଣ୍ଟ ସୃଷ୍ଟି କରିଛି। ଦୀର୍ଘ ପ୍ରାୟତଃ 4, 5, 4.5 ବର୍ଷ ହେବ ଆମର ଏହି ଚିକିତ୍ସାଳୟରେ ଏକ୍ସରେ ହେଇପାରୁନଥିଲା, ଯାହାଫଳରେ ବହୁତ ଗରିବ ଶ୍ରେଣୀର ଲୋକମାନେ ବଞ୍ଚିତ ହେଉଥିଲେ ଏକ୍ସରେ କରିବା ସୁବିଧାଠାରୁ। ଏହା ଏକ ବ୍ୟୟବହୁଳ ପରୀକ୍ଷା, କାରଣ ବାହାରେ ଯେତେବେଳେ କଲେ ମିନିମମ୍ ବହୁତ କଷ୍ଟରେ ସେମାନଙ୍କୁ କରିବାକୁ ପଡ଼ୁଥିଲା, ଆଖପାଖରେ ବି ନଥିଲା, ଦୂରକୁ ଯିବାକୁ ପଡ଼ୁଥିଲା। ଏଇ ଯେଉଁ ଜିନିଷ।
ନରସିଂହପୁରରୁ ସତ୍ୟରଞ୍ଜନଙ୍କ ରିପୋର୍ଟ, ASPN news.